ସୁପ୍ରଭାତମ୍ ଛାତ୍ରାः। ଅନ୍ତର୍ଜାତ ସଂସ୍କୃତକାଳାଂଶେ ସର୍ବେଷାं କୃତେ ସୁସ୍ୱାଗତम्, ଅଭିନନ୍ଦनं ଚ। ଛାତ୍ରାः, वयं संस्कृतभाषा एव आदिभाषा। अस्माकं तृतीयकक्षायाः ସରସ୍ୱତୀ ସଂସ୍କୃତଭାଷାସୋପାनं ତୃତୀୟପାଠः। ଅହं ପୁସ୍ତକପଠनं କରିଷ୍ୟାମି, ୟୁୟं ପଠିଷ୍ୟତ। ପିଲାମାନେ, ମୁଁ ଏବେ ବହିଟିକୁ ପଢ଼ୁଛି, ତୁମେ ଟିପ ଦେଇ ଦେଇ ଦେଖ। ତୃତୀୟ ପାଠ। ସୁଧାଖଣ୍ଡମ୍ अस्ति। किम् अस्ति? ସୁଧାଖଣ୍ଡମ୍ अस्ति। ବ୍ୟୋମଯାनं ଗଚ୍ଛତି। କିं ଗଚ୍ଛତି? ବ୍ୟୋମଯାनं ଗଚ୍ଛତି। ମନ୍ଦିରମ୍ अस्ति। କିम् अस्ति? ମନ୍ଦିରମ୍ अस्ति। ମିତ୍ରମ୍ ଆଗଚ୍ଛତି। କିम् ଆଗଚ୍ଛତି? ମିତ୍ରମ୍ ଆଗଚ୍ଛତି। ଯାନಂ ଚଲତି। କିं ଚଲତି? ଯାନಂ ଚଲତି। ଛତ୍ରମ୍ अस्ति। କିम् अस्ति? ଛତ୍ରମ୍ अस्ति। କମଲମ୍ अस्ति। କିम् अस्ति? କମଲମ୍ अस्ति। ବ୍ୟଜନମ୍ अस्ति। କିम् अस्ति? ବ୍ୟଜନମ୍ अस्ति। ପିଲାମାନେ, ଏବେ ମୁଁ ଆଉ ଥରେ ପଢ଼ୁଛି, ତୁମେ ଶୁଣ। ତୃତୀୟ ପାଠ। ସୁଧାଖଣ୍ଡମ୍ अस्ति। କିम् अस्ति? ସୁଧାଖଣ୍ଡମ୍ अस्ति। ବ୍ୟୋମଯାनं ଗଚ୍ଛତି। କିं ଗଚ୍ଛତି? ବ୍ୟୋମଯାनं ଗଚ୍ଛତି। ମନ୍ଦିରମ୍ अस्ति। କିम् अस्ति? ମନ୍ଦିରମ୍ अस्ति। ମିତ୍ରମ୍ ଆଗଚ୍ଛତି। କିम् ଆଗଚ୍ଛତି? ମିତ୍ରମ୍ ଆଗଚ୍ଛତି। ଯାନಂ ଚଲତି। କିं ଚଲତି? ଯାନಂ ଚଲତି। ଛତ୍ରମ୍ अस्ति। କିम् अस्ति? ଛତ୍ରମ୍ अस्ति। କମଲମ୍ अस्ति। କିମ୍ अस्ति? କମଲମ୍ अस्ति। ବ୍ୟଜନମ୍ अस्ति। କିମ୍ अस्ति? ବ୍ୟଜନମ୍ अस्ति। ପିଲାମାନେ, ଏବେ ମୁଁ ସଂସ୍କୃତକୁ ମାତୃଭାଷାରେ କହୁଛି, ତୁମେ ଶୁଣ। ମାତୃଭାଷୟା ଅନୁବାଦಂ କୁରୁତ। ସୁଧାଖଣ୍ଡମ୍ अस्ति। ଚକ୍ ଖଡ଼ିଟି ଅଛି। କିମ୍ अस्ति? କ'ଣ ଅଛି? ବ୍ୟୋମଯାନಂ ଗଚ୍ଛତି। ଉଡ଼ାଜାହାଜଟି ଯାଉଛି। କିମ୍ ଗଚ୍ଛତି? କ'ଣ ଯାଉଛି? ମନ୍ଦିରମ୍ अस्ति। ମନ୍ଦିରଟି ଅଛି। କିମ୍ अस्ति? କ'ଣ ଅଛି? ମିତ୍ରମ୍ ଆଗଚ୍ଛତି। ସାଙ୍ଗ ଆସୁଛନ୍ତି। କିମ୍ ଆଗଚ୍ଛତି? କିଏ ଆସୁଛନ୍ତି? ଯାନମ୍ ଚଲତି। ଗାଡ଼ିଟି ଚାଲୁଛି। କିମ୍ ଚଲତି? କ'ଣ ଚାଲୁଛି? ଛତ୍ରମ୍ अस्ति। ଛତାଟିଏ ଅଛି। କିମ୍ अस्ति? କ'ଣ ଅଛି? କମଲମ୍ अस्ति। ପଦ୍ମଫୁଲଟିଏ ଅଛି। କିମ୍ अस्ति? କ'ଣ ଅଛି? ବ୍ୟଜନମ୍ अस्ति। ବିଞ୍ଚଣାଟିଏ ଅଛି। କିମ୍ अस्ति? କ'ଣ ଅଛି? ପିଲାମାନେ, ଏବେ ମୁଁ ମାତୃଭାଷାକୁ ସଂସ୍କୃତରେ କହୁଛି, ତୁମେ ଶୁଣ। ସଂସ୍କୃତେନ ଅନୁବାଦಂ କୁରୁତ। ଚକ୍ ଖଡ଼ିଟି ଅଛି। ସୁଧାଖଣ୍ଡମ୍ अस्ति। କ'ଣ ଅଛି? କିମ୍ अस्ति। ଉଡ଼ାଜାହାଜଟି ଯାଉଛି। ବ୍ୟୋମଯାନମ୍ ଗଚ୍ଛତି। କ'ଣ ଯାଉଛି? କିମ୍ ଗଚ୍ଛତି। ମନ୍ଦିରଟି ଅଛି। କ'ଣ ଅଛି? କିମ୍ अस्ति। ସାଙ୍ଗ ଆସୁଛନ୍ତି। ମିତ୍ରମ୍ ଆଗଚ୍ଛତି। କିଏ ଆସୁଛନ୍ତି? କିମ୍ ଆଗଚ୍ଛତି। ଗାଡ଼ିଟି ଚାଲୁଛି। ଯାନମ୍ ଚଲତି। କ'ଣ ଚାଲୁଛି? କିମ୍ ଚଲତି। ଛତାଟିଏ ଅଛି। ଛତ୍ରମ୍ अस्ति। କ'ଣ ଅଛି? କିମ୍ अस्ति। ପଦ୍ମଫୁଲଟିଏ ଅଛି। କମଲମ୍ अस्ति। କ'ଣ ଅଛି?
କିମ୍ ଅସ୍ତି? ବିଞ୍ଚଣାଟିଏ ଅଛି। ବ୍ୟଜନମ୍ ଅସ୍ତି। କ'ଣ ଅଛି? କିମ୍ ଅସ୍ତି? ପିଲାମାନେ, ମୁଁ ଯେତିକି କହିଲି, ତୁମେ ଭିଡ଼ିଓଟିକୁ ବାରମ୍ବାର ଦେଖିବ, ମନ ଦେଇ ଶୁଣିବ ଆଉ ଖାତାରେ ମଧ୍ୟ ଲେଖିବ। ପରବର୍ତ୍ତୀ କ୍ଲାସରେ ଆଲୋଚନା କରିବା। ଧନ୍ୟବାଦ।